ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କ ତରଫରୁ ସମଗ୍ର ଭାରତ ବର୍ଷରେ ଆଜି ଏହି ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଭୋଟର ତାଲିକାର। ଆମ ରାଜ୍ୟରେ ମଧ୍ୟ ଆରମ୍ଭ ହେଇଛି। ଆଜି ଆମ ଜିଲ୍ଲାରେ ମଧ୍ୟ ଏଟାକୁ ଆମେ ଆରମ୍ଭ କରିଛୁ। ସେଥିପାଇଁ ଆଜି ପଥ ମହୋତ୍ସବର ଆୟୋଜନ କରାଯାଇଥିଲା। ତାର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ସ୍ୱତନ୍ତ୍ର, ମାନେ ଲୋକମାନଙ୍କୁ ସଚେତନ କରାଇବା ଏବଂ ଯେଉଁ ନୂଆ ଭୋଟର ମାନେ ହେବେ, ଯେଉଁମାନଙ୍କର ବୟସ 1 ଜାନୁଆରୀ 2025 ମସିହାରେ 18 ବର୍ଷ ହେବ, ସେମାନେ ମଧ୍ୟ ସଚେତନ ହେବେ ଏବଂ ସେମାନେ ମଧ୍ୟ ଏହି ଇଲେକ୍ସନ ପ୍ରକ୍ରିୟାରେ ଭାଗ ନେବେ। ସେ ଉଦ୍ଦେଶ୍ୟ ନେଇକରି ଆଜି ସଚେତନତା କାର୍ଯ୍ୟକ୍ରମ ଆଜି ଆମେ ଆରମ୍ଭ କରୁଛୁ ପଥ ମହୋତ୍ସବ ମାଧ୍ୟମରେ। ପଥ ସାରା ଆପଣମାନେ ଦେଖୁଥିଲେ କିଭଳି ଭାବରେ ପାରମ୍ପରିକ ନୃତ୍ୟ ମଧ୍ୟ ଆୟୋଜନ କରାଯାଇଥିଲା, ପାରମ୍ପରିକ ସଂସ୍କୃତି ଭିତ୍ତିକ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ମାନେ କରାଯାଇଥିଲା। ତେଣୁ ଉଦ୍ଦେଶ୍ୟ ହେଉଛି ଗୋଟେ ନିର୍ଭୁଲ ଭୋଟର ତାଲିକା ପ୍ରକାଶ ପାଇବ ଏବଂ ସେଇ ଉଦ୍ଦେଶ୍ୟରେ ଆଜି 29 ଅକ୍ଟୋବରରେ ମଧ୍ୟ ଆମେ ଦିନ 11ଟା ବେଳେ ବିଭିନ୍ନ ରାଜନୈତିକ ଦଳମାନଙ୍କ ସହିତ ମଧ୍ୟ ଆଲୋଚନା କରିବୁ। ତାଙ୍କୁ ଏଇ ଯେଉଁ ସଂକ୍ଷିପ୍ତ ଭୋଟର ତାଲିକା କରାଯାଇଛି, ଡ୍ରାଫ୍ଟ ପବ୍ଲିକେସନ କରାଯାଉଛି ଆଜି, ତାକୁ ମଧ୍ୟ ତାଙ୍କ ସହିତ ସେୟାର କରିବୁ। ଉଦ୍ଦେଶ୍ୟ ହେଉଛି ସେମାନେ ମଧ୍ୟ ନିଜ ନିଜ ଦଳର କର୍ମକର୍ତ୍ତାମାନଙ୍କ ସହିତ, କାର୍ଯ୍ୟକର୍ତ୍ତାମାନଙ୍କ ସହିତ ସେମାନେ ମଧ୍ୟ ସେଟାକୁ ସେୟାର କରିବେ ଏବଂ ଯୋଉଠି କିଛି ତ୍ରୁଟି ବିଚ୍ୟୁତି ଥିବ ତାକୁ ସଂଶୋଧନ କରାଯିବ। ଏବଂ ଆଜିଠାରୁ ଆମର କ୍ଲେମ୍ସ ଆଣ୍ଡ ଅବଜେକ୍ସନ୍ସ ଆମେ ରିସିଭ୍ କରିବୁ ଇଆର୍ଓ ଲେଭେଲରେ। ଆଜି 28 ଅକ୍ଟୋବର, ଆଜିଠାରୁ ନଭେମ୍ବର 28 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ମାସେ ଧରି ଆମର କ୍ଲେମ୍ସ ଆଣ୍ଡ ଅବଜେକ୍ସନ୍ସ ଆମେ ରିସିଭ୍ କରିବୁ। ଯାହାର ନାଁ କଟିଯାଇଛି ବା ଯାହାର ନାଁର ଆଡିସନ୍ ହେବ, ତାକୁ କରାଯିବ ଏବଂ ଡିସେମ୍ବର 24ରେ ଡ୍ରାଫ୍ଟ ପବ୍ଲିକେସନ୍ ହେବ। ଏବଂ ପୁଣି ଯଦି କାହାର କିଛି ଥାଏ, ଡ୍ରାଫ୍ଟ ପବ୍ଲିକେସନ୍ ହେଇଗଲା ପରେ ଯଦି କାହାର କିଛି କ୍ଲେମ୍ସ ଆଣ୍ଡ ଅବଜେକ୍ସନ୍ସ ଥାଏ, ସେଟା ମଧ୍ୟ ହିୟରିଂ କରାଯାଇକରି ଫାଇନାଲ ପବ୍ଲିକେସନ୍ ଆମର ଜାନୁଆରୀ 6 ତାରିଖରେ ହେବ। ଜାନୁଆରୀ 6 ତାରିଖ 2025 ମସିହାରେ ହେବ। ଏବଂ ଯୋଉଟା ମୁଁ କହୁଥିଲି, ଆଗରୁ ବର୍ଷକୁ ଥରେ ହେଉଥିଲା। ଯେଉଁମାନେ 1 ଜାନୁଆରୀ 2025 ମସିହାରେ 18 ବର୍ଷ ହେଉଥିଲେ, ତାକୁ ଆଗରୁ ବର୍ଷରେ ଥରେ ହେଉଥିଲା। ବର୍ତ୍ତମାନ ବର୍ଷରେ ଚାରିଥର ତାର ବ୍ୟବସ୍ଥା କରାଯାଉଛି। ଜାନୁଆରୀ 1, 2025ରେ ଯେଉଁମାନେ 18 ବର୍ଷ ହେବେ, ତାପରେ ଏପ୍ରିଲ 1ରେ ମଧ୍ୟ ଗୋଟେ ସଂଶୋଧନ ପ୍ରକ୍ରିୟା ଆରମ୍ଭ ହେଉଛି, ମାନେ ସେମାନେ ତାଙ୍କର ନାଁ ପଞ୍ଜୀକରଣ କରିପାରିବେ। ତାପରେ ଜୁନ୍ 1 ତାରିଖରେ ଯେଉଁମାନେ 18 ବର୍ଷ ହେଇଥିବେ ଏବଂ ଅକ୍ଟୋବର 1 ତାରିଖରେ ମଧ୍ୟ ଯେଉଁମାନେ 18 ବର୍ଷ ହେଇଥିବେ, ସେମାନେ ମଧ୍ୟ ତାଙ୍କ ନାଁ ପଞ୍ଜୀକରଣ କରିବେ ଏବଂ ସେଇ ପ୍ରକ୍ରିୟାଟା ପୁଣି ଆର ବର୍ଷ ଡ୍ରାଫ୍ଟ ପବ୍ଲିକେସନ ବାହାରିବ।